ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣ କିପରି ଆପଣଙ୍କ ଘରକୁ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ଗ୍ୟାସ୍ କନେକ୍ସନ୍ ଆଣିପାରିବେ। ଯେମିତିକି ଆପଣମାନେ ମୁଁ ଯେଉଁ ପୂର୍ବ ଭିଡ଼ିଓ ଛାଡ଼ିଥିଲି, ଆପଣ କିପରି ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ଗ୍ୟାସ୍ କନେକ୍ସନ୍ ଆଣିପାରିବେ, ସେ ଭିଡ଼ିଓରେ ଆପଣମାନେ କହିଥିଲେ କି ଆମର ପାଖ LPG ଡିଷ୍ଟ୍ରିବ୍ୟୁଟରଙ୍କ ପାଖରୁ ବୁଝିଲା ବେଳକୁ ସେମାନେ କହୁଛନ୍ତି କି ଏବେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ଆପଣ ଗ୍ୟାସ୍ କନେକ୍ସନ୍ ନେଇପାରିବେନି, ତ ଆପଣ ଏବେ ଆବେଦନ କରିପାରିବେନି। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କ ନିକଟସ୍ଥ LPG gas distributor ତଥା ଯେଉଁଠୁ ଗ୍ୟାସ୍ କନେକ୍ସନ୍ ଅଣାଯାଏ, ତ ସେଇଠୁ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ଆପଣ ଗ୍ୟାସ୍ କନେକ୍ସନ୍ ଆପଣଙ୍କ ପରିବାର ପାଇଁ ଆଣିପାରିବେ। ବର୍ତ୍ତମାନ ସମୟରେ ଆପଣ ଆବେଦନ କରିପାରିବେ। ଯେକୌଣସି ଡକୁମେଣ୍ଟ ଦରକାର ଆପଣଙ୍କୁ କହି ରଖିବି ଆଗକୁ, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିଯିବେ କ'ଣ ଡକୁମେଣ୍ଟ ଦରକାର, ଏଲିଜିବଲ୍ କେଉଁମାନେ କେଉଁମାନେ ଆବେଦନ କରିପାରିବେ, ସମସ୍ତ ବିବରଣୀ ଜାଣିବା। କିନ୍ତୁ ତା ପୂର୍ବରୁ କହିଦେଉଛି କି ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ବର୍ତ୍ତମାନ ସମୟରେ ଆପଣଙ୍କ ନିକଟସ୍ଥ LPG distributor ହେଉ ଯିବା କିମ୍ବା ଯେଉଁଠୁ ଆପଣ ଜାଣିବାକୁ ଚାହୁଁଛନ୍ତି LPG gas connection ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ଆପଣ ଆଣିପାରିବେ। ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ ଏବଂ ଭିଡ଼ିଓକୁ ନିଜ ଆଡ଼ୁ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ କହି ରଖିବି କି ଆପଣ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ଗ୍ୟାସ୍ କନେକ୍ସନ୍ ଆଣିବା ପୂର୍ବରୁ ଜାଣିନିଅନ୍ତୁ କି କେଉଁମାନେ ଆବେଦନ କରିପାରିବେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ସାମିଲ ହେବା ପାଇଁ ଅଥବା ପରିବାରକୁ ଗ୍ୟାସ୍ କନେକ୍ସନ୍ ଆଣିବା ପାଇଁ। ଦେଖନ୍ତୁ, ପ୍ରଥମ କଥା ହେଉଛି ଯାହାଙ୍କ ନାମରେ ଆବେଦନ କରାଯିବ ସିଏ ଜଣେ ମହିଳା ହୋଇଥିବା ଦରକାର। ପ୍ରଥମ କଥା, ସେ ଜଣେ ମହିଳା ହୋଇଥିବା ଦରକାର ତଥା ମହିଳାଙ୍କ ନାମରେ ହିଁ ଆବେଦନ କରାଯିବ ଏବଂ ସେ ମହିଳାଙ୍କର ବୟସ 18 ବର୍ଷ ଉପରକୁ ହୋଇଥିବା ଦରକାର। 18 ବର୍ଷ ତଳକୁ ହେଲେ ତାଙ୍କ ନାଁରେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ଗ୍ୟାସ୍ କନେକ୍ସନ୍ ଆଣିପାରିବେ ନାହିଁ। ଦ୍ୱିତୀୟ କଥା ହେଉଛି ତାଙ୍କର ଦେଖନ୍ତୁ, ତାଙ୍କ ପରିବାରରେ ଯାହାଙ୍କ ନାମରେ ବି ଗୋଟେ BPL card ରହିଥିବା ଦରକାର, ଯେଉଁଟା ରହୁଛି ବିଲୋ ପଭର୍ଟି ଲାଇନ୍, ଦାରିଦ୍ର୍ୟ ସୀମାରେଖା ତଳେ, ସେଇ BPL କାର୍ଡ଼ଟି ରହିଥିବା ଦରକାର ତାଙ୍କ ପରିବାରରେ, ଯାହାଙ୍କ ନାମରେ ହେଲେ ଚଳିବ ଏବଂ ସେଇ ମହିଳା ଜଣକ ସେଇ BPL କାର୍ଡ଼ରେ ସାମିଲ ଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ତୃତୀୟ ପଏଣ୍ଟ ହେଉଛି ସେ ମହିଳାଙ୍କର ଯେକୌଣସି ବ୍ୟାଙ୍କରେ ବ୍ୟାଙ୍କ ଆକାଉଣ୍ଟ ରହିଥିବା ଦରକାର। କାହିଁକିନା ବ୍ୟାଙ୍କ ଆକାଉଣ୍ଟ ଏଇଥିପାଇଁ ଦରକାର କି ଆପଣ ଯେତେବେଳେ ଗ୍ୟାସ୍ କନେକ୍ସନ୍ ଆଣିସାରିବେ ଏବଂ ଗ୍ୟାସ୍ ଯେତେବେଳେ ସିଲିଣ୍ଡର ଭରିବାକୁ ଯିବେ, ତ ସବସିଡ଼ି ଆମାଉଣ୍ଟଟି, ସବସିଡ଼ି ପଇସା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ନିହାତି ଭାବରେ ଏଠି ଆପଣଙ୍କର ସେ ମହିଳାଙ୍କର ଯେକୌଣସି ବ୍ୟାଙ୍କରେ, ନ୍ୟାସନାଲାଇଜ୍ ବ୍ୟାଙ୍କରେ ବ୍ୟାଙ୍କ ଖାତାଟି ହୋଇଥିବା ଦରକାର, ରହିଥିବା ଦରକାର। ତାପରେ ଫୋର୍ଥ ପଏଣ୍ଟ ହେଉଛି ସେଇ ମହିଳା ଜଣକ ତାଙ୍କ ନାମରେ ଆଗରୁ କୌଣସି LPG distributor ସେଣ୍ଟରରୁ LPG connection ଆଣିନଥିବା ଦରକାର। ଦ୍ୱିତୀୟବାର ଆଣିଥିଲେ, ଯଦି ଦ୍ୱିତୀୟବାର ଆଣିବାକୁ ଚାହୁଁଛନ୍ତି ଆଣିପାରିବେ ନାହିଁ। ତ ଯଦି ପ୍ରଥମବାର ସେ ମହିଳାଙ୍କ ନାମରେ କୌଣସି ଗ୍ୟାସ୍ କନେକ୍ସନ୍ ପୂର୍ବରୁ ଆସିନି, ତ ସେ ମହିଳା LPG connection ଆଣିପାରିବେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ। ଇଏ ହେଉଛି ଏତିକି ଏଲିଜିବିଲିଟି କ୍ରାଇଟେରିଆ। ତାପରେ ଯେ ଆପଣ ଆବେଦନ କରିପାରିବେ। ତାପରେ ଆମେ ଜାଣିବା ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ଆବେଦନ କରିବାକୁ ହେଲେ ଡକୁମେଣ୍ଟ କ'ଣ କ'ଣ ଦରକାର ହେଉଛି। ଦେଖନ୍ତୁ, ରିକ୍ୱାୟାର୍ଡ଼ ଡକୁମେଣ୍ଟ ଆପଣଙ୍କୁ କହି ରଖୁଛି। ପ୍ରଥମେ ଆପଣଙ୍କ ପରିବାରରେ BPL card ରହିଥିବା ଦରକାର। ଆପଣଙ୍କର BPL card xerox ନେବେ। ତାପରେ ଆପଣଙ୍କର ରାସନ କାର୍ଡ଼ ଜେରକ୍ସ ନେବେ। BPL card xerox ଏବଂ ରାସନ କାର୍ଡ଼ ଜେରକ୍ସ ଦୁଇଟି ଜେରକ୍ସ ନେବେ। ତାପରେ ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ ହେଉ କିମ୍ବା ଭୋଟର ID card, ID card ଗୋଟେ ନେବେ, ଆଧାର କାର୍ଡ଼ ହେଉ କିମ୍ବା ଭୋଟର ID card ସେ ମହିଳାଙ୍କର। ତାପରେ ତାଙ୍କର one recent passport size photograph, ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଦରକାର। ତାପରେ ଦେଖନ୍ତୁ, ଆପଣଙ୍କର ଯେମିତି ଦରକାର କିଛି ବିବରଣୀ, ବେଶୀ ଡିଟେଲ୍ସ ହେଉଛି ନାମ, କଣ୍ଟାକ୍ଟ ଡିଟେଲ୍ସ, ଜନଧନ ବ୍ୟାଙ୍କ ଆକାଉଣ୍ଟ, ଆଧାର ନମ୍ବର, ଏଇସବୁ ବିବରଣୀ ଆପଣ ନେଇଥିବେ ତ ଜେରକ୍ସରେ ବି ଥିବ, ଆପଣ ସେଠି ଦେଇପାରିବେ। ଏତିକି ଡକୁମେଣ୍ଟ ଦରକାର। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ପୂର୍ବରୁ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ଆପଣଙ୍କ ପରିବାରକୁ ଗ୍ୟାସ୍ କନେକ୍ସନ୍ ଆଣିନଥିଲେ, ନିହାତି ଭାବରେ ବର୍ତ୍ତମାନ ସମୟରେ ଆପଣ ନିକଟସ୍ଥ LPG ଡିଷ୍ଟ୍ରିବ୍ୟୁଟରଙ୍କ ପାଖକୁ ଯାଆନ୍ତୁ ଏବଂ କୁହନ୍ତୁ କି ମୋତେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ଗ୍ୟାସ୍ କନେକ୍ସନ୍ ଆଣିବାର ଅଛି। ନିହାତି ଭାବରେ ଏବେ ସେମାନେ ମନା କରିବେ ନାହିଁ, କାହିଁକିନା ମୁଁ ଦେଖିଛି, ବହୁତ ଅପଡ଼େଟ୍ ନ୍ୟୁଜ୍ ଦେଖି ସାରିଲିଣି କି ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ LPG gas distributor ମାନେ କନେକ୍ସନ୍ ଦେଉଛନ୍ତି। ନିହାତି ଭାବରେ ଆପଣ ଯାଇ ଆବେଦନ କରିପାରିବେ। ଭାବୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ସେମାନେ ମଧ୍ୟ ଜାଣିଯିବେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆସିଛି କି ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ଏବେ ଆମେ ଆବେଦନ କରିପାରିବୁ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, ବନ୍ଦେ ମାତରମ୍।